ସ୍ୱାଭିମାନ ବା ସେଲ୍ଫ ରେସ୍ପେକ୍ଟ ଏପରି ଗୁଣବତ୍ତା, ଯେଉଁଥିରେ ମଣିଷ ନିଜ ଆତ୍ମାରେ ବିଶ୍ୱାସ ରଖେ ଆଉ ସେ ନିଜ ପ୍ରତି କର୍ତ୍ତବ୍ୟର ମାନ୍ୟତା ରଖି ତାକୁ ସୁଚାରୁ ରୂପେ ପାଳନ କରେ। ସେଲ୍ଫ ରେସ୍ପେକ୍ଟ ବା ସ୍ୱାଭିମାନ ଏକ ସକାରାତ୍ମକ ଏବଂ ସୁସ୍ଥ ମାନସିକ ସ୍ଥିତି। ଏହା ନିଜର ଇମ୍ପୋର୍ଟାନ୍ସ ଏବଂ ନିଜର ଭ୍ୟାଲୁକୁ ଜାଣିବାରେ ସାହାଯ୍ୟ କରେ। ସ୍ୱାଭିମାନର ମୂଳ ଆଧାର ନିଜ ପ୍ରତି ପ୍ରେମ। ଯେତେବେଳେ ମଣିଷ ନିଜକୁ ଚାହେଁ, ନିଜେ ନିଜେ ଖୁସି ଏବଂ ଶାନ୍ତିର ଆନନ୍ଦ ନିଏ, ତାହେଲେ ସ୍ୱାଭିମାନ ସ୍ଥାୟୀ ହେବାକୁ ଲାଗେ। ସ୍ୱାଭିମାନ ଏପରି ଶକ୍ତି, ଯାହାଦ୍ୱାରା ମଣିଷ ପାଖରେ ନିଜର ଭ୍ୟାଲୁକୁ ବୁଝିବାର କ୍ଷମତା ଆସିଯାଏ। ମଣିଷ ଯେତେବେଳେ ସ୍ୱାଭିମାନୀ ହେବାକୁ ଲାଗେ, ସେ ତାର ସ୍ୱତନ୍ତ୍ରତାର ଅନୁଭବ କରେ। ଜୀବନର ସୁନ୍ଦରତା ସ୍ୱାଭିମାନ ଦ୍ୱାରା ଆସେ। ଯେତେ ବଡ଼ ସ୍ୱାଭିମାନ, ସେତେ ବଡ଼ ଖୁସି। ସ୍ୱାଭିମାନ ଏକ ମୁକ୍ତ ଏବଂ ପ୍ରଫୁଲ୍ଲିତ ଜୀବନର ଚାବିକାଠି। ସ୍ୱାଭିମାନ ମଣିଷକୁ ସକାରାତ୍ମକ ଭାବିବାରେ ଏବଂ ଜୀବନର ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବାରେ କ୍ଷମତା ପ୍ରଦାନ କରେ। ମଣିଷ ଯେତେବେଳେ ସ୍ୱାଭିମାନର ସହିତ ବଞ୍ଚେ, ସେ ଆତ୍ମନିର୍ଭର ହେବାକୁ ଲାଗେ। କଥା ଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।